ଭାଇରାଲ ହେଲା ଗୋରୁ ମାଫିଆଙ୍କ ସକ୍ରିୟ ଭିଡିଓ। ଧଳା ରଙ୍ଗର ମହିନ୍ଦ୍ରା ସ୍କର୍ପିଓ ଧରି ଆସିଲେ ଆଉ ତାପରେ ଶୋଇଥିବା ଗାଈକୁ ଉଠାଇ ନେଲେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଧଳା ରଙ୍ଗର ମହିନ୍ଦ୍ରା ସ୍କର୍ପିଓ ଧରି ଆସିଲେ ଗୋରୁ ମାଫିଆ ଆଉ କିଭଳି ଭାବରେ ଶୋଇଥିବା ଗୋରୁମାନଙ୍କୁ ରାତି ଅଧରେ ଉଠାଇ ନେଉଛନ୍ତି ଗୋରୁ ମାଫିଆମାନେ, ଯାହାକି ଏବେ ମୋବାଇଲ ଟୁ ମୋବାଇଲ ହେଉଛି ଭାଇରାଲ। ତେବେ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏ ଭିଡ଼ିଓଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଭାଇରାଲ ଭିଡିଓ, ଯାହାକି ରାତ୍ର ସମୟରେ ଭୁବନ ଷ୍ଟେଟ୍ ବ୍ୟାଙ୍କ ଶାଖା ସମ୍ମୁଖରେ ଗାଈମାନେ ଶୋଇଥିବା ବେଳେ ଏକ ଧଳା ରଙ୍ଗର ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ଆସିଲା, ଯାହାର ନମ୍ବର OR 09 G 7077। ଆଉ ସେଇ ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଶୋଇ ରହିଥିବା ଏକ ଗାଈକୁ ଗାଡ଼ି ପଛପଟରେ ଜୋର ଜବରଦସ୍ତ ଭର୍ତ୍ତି କରି ସେଠାରୁ ନେଇଯାଉଛନ୍ତି। ଆଉ ସେହି ସମୟର ଭିଡ଼ିଓକୁ କେହି ଜଣେ ରେକର୍ଡ କରି ଭାଇରାଲ କରିଛନ୍ତି। ତେବେ ଭୁବନ ଅଞ୍ଚଳରେ ଏଭଳି ଘଟଣା ପ୍ରଥମ ହୋଇଥିବାରୁ ଗୋରୁ ସହିତ ଅଞ୍ଚଳବାସୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।